କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ତରଫରୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ପଦନା ଛକଠାରେ ଆଜି ଜଳଛତ୍ରର ଶୁଭାରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ନବନିର୍ବାଚିତ ସରପଞ୍ଚ ପ୍ରଦୀପ କୁମାର ସାହୁ ଏବଂ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ମଦନ ମୋହନ ସାହୁ ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ପଞ୍ଚାୟତର ସମିତି ସଭ୍ୟ ମନ୍ମଥ ସାହୁ ଓ ନବନିର୍ବାଚିତ ସମସ୍ତ ୱାର୍ଡ ମେମ୍ବର, ପଞ୍ଚାୟତର ବୁଦ୍ଧିଜୀବୀ, ପଦନା ବଜାରର ସମସ୍ତ ଦୋକାନୀ ଭାଇମାନେ ସାମିଲ ହୋଇଥିଲେ। ମହାବିଷୁବ ପଣା ସଂକ୍ରାନ୍ତି ଥିବାରୁ NH 20ରେ ଯାତାୟାତ କରୁଥିବା ସମସ୍ତ ପଥଚାରୀଙ୍କୁ ଦହିପଣା ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତର BFT Bhagirathi Nayak, GRS Basanta Kumar Majhi ଏବଂ ପିଅନ ବୃନ୍ଦାବନ ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।